ଜୟ ଶ୍ରୀରାମ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କିଭଳି ସମ୍ପର୍କ ରହିଥାଏ, ସେ ସମ୍ପର୍କରେ ଜାଣିବା ପାଇଁ ଆଜି ଆମ ପାଖରେ ଶ୍ରଦ୍ଧାଳୁ ରହିଛନ୍ତି। ଆମେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ପାଖରେ ରହିଛନ୍ତି ଶ୍ରଦ୍ଧାଳୁ, ଆସିଛନ୍ତି ଦୂର ଦୂରାନ୍ତରୁ, ତାଙ୍କ ସମ୍ପର୍କରେ ଜାଣିବା ଏବଂ ତାଙ୍କର କିଭଳି ଅନୁଭୂତି ରହିଛି ସେ ସମ୍ପର୍କରେ ଆମେ ପଚାରି ବୁଝିନେବା। ସାର୍, ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଆପଣଙ୍କର ପରିଚୟଟା?
ଜୟ ଶ୍ରୀରାମ। ମୁଁ ନବୀନ କୁମାର ପଣ୍ଡା, ଗ୍ରାମ କରଡ଼ାପଲ୍ଲୀ, ବ୍ଲକ ବାଙ୍କି, ଜିଲ୍ଲା କଟକରୁ ଆସିଛି। ଇଏ ଭାଇ ଆମର ଦିଲ୍ଲୀରୁ ଆସିଛନ୍ତି, ସେ ଭାଇ ବି ଭୁବନେଶ୍ୱରରୁ ଆସିଛନ୍ତି, ବହୁତ ଆସିଛନ୍ତି, ତାଙ୍କୁ ଧରିକି ଆସିଛି। ଆମର ଇଏ ଆମର ପ୍ରତିଷ୍ଠା କରିଥିଲେ, ଆମର ଯେଉଁ ମନ୍ଦିର ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ, ମୁଁ ତାଙ୍କୁ ଧରିକି ଆସିଛି। ତେଣୁ ଇଏ ତ ହେଲେ କୋଟି ହିନ୍ଦୁଙ୍କର ମଉଡ଼ମଣି ଭଗବାନ ଶ୍ରୀରାମ, ରାମଲାଲା। ତାଙ୍କୁ ଗୋଟେ ଶ୍ଲୋକ କହୁଛି। ଯାହା ପୃଥିବୀ ଭରଣାୟ ଦେବୀ ଯେ ସମ୍ପ୍ରତୀର୍ଥଂ ଚିନ୍ମୟ ସଞ୍ଜାତ ପୃଥିବୀ ତଳେ ରବିକୂଳେ ମାୟା ମନୁଷ୍ୟ ବ୍ୟୟ ନିଶ୍ଚକ୍ର ହତରାକ୍ଷସ ପୁନରଘାତ ବ୍ରହ୍ମତ୍ୱଂ ମାଦ୍ୟଂ ସ୍ଥିରା କୀର୍ତ୍ତିಂ ପାପହରଂ ବିଧାୟ ଜଗତଂ ତଂ ଜାନକୀଶଂ ଭଜେ। ଭଗବାନ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ ସମ୍ପୂର୍ଣ୍ଣ ସାରା ଜଗତ ତାଙ୍କଠାରୁ ମର୍ଯ୍ୟାଦା ଶିଖୁଛି। ତେଣୁ ତାଙ୍କୁ ଦର୍ଶନ କରିକି ତାଙ୍କର ଯେଉଁ ଭବ୍ୟ ଦିବ୍ୟ ଅନୁଭୂତି, ଆମେ ଆମ ହୃଦୟରେ ରୋମାଞ୍ଚ ସୃଷ୍ଟି ହେଉଛି। ବହୁତ ଭଲ ଲାଗିଲା, ଧନ୍ୟବାଦ।
ଭକ୍ତ ହିସାବରେ ଭଗବାନ ପାଖକୁ ଆସିଥିଲେ, କ'ଣ ମାଗିଲେ?
You are not of Lord, you are of other, although you are of other, you are of God. ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦା ଏଇଟା ଆମକୁ ଶିକ୍ଷା ଦେଉଛି। ତୁମେ ଯେତେବେଳେ ସମସ୍ତଙ୍କର, ତୁମେ ଭଗବାନଙ୍କର। ଭଗବାନ କହିଛନ୍ତି ତୁମେ ସମସ୍ତଙ୍କର ହୁଅ, ତାହେଲେ ମୋର ହେଇଯିବ। ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସମଗ୍ର ନିଜ ସ୍ତ୍ରୀ, ନିଜ ପିଲା ଛୁଆ ପରିବାରକୁ ଜଳାଞ୍ଜଳ ଦେଇ ସମଗ୍ର ସଂସାରକୁ ଆଗ ଦେଖିଥିଲେ, ରାମ ରାଜ୍ୟ ପରିକଳ୍ପନା କରିଥିଲେ। ସେଇଥିରୁ ତାଙ୍କର ମର୍ଯ୍ୟାଦା ଆମେ ତାଙ୍କଠାରୁ ଶିଖିବା। ଏଇ ଗୋଟାକ ହେଉଛି ତାଙ୍କର ବଡ଼।
ଯଦି ଦେଖିବା, ଓଡ଼ିଶାର କଳା ଭାସ୍କର୍ଯ୍ୟ ଏବଂ କାରୁକାର୍ଯ୍ୟ ଅନେକ ମଠ ମନ୍ଦିରରେ ରହିଛି। ଆଜି ଏଇ ଗୋଟେ ନୂତନ ମନ୍ଦିରରେ ଏସବୁ କାର୍ଯ୍ୟ ଦେଖିବାକୁ ମିଳୁଛି, ଆପଣଙ୍କର କେମିତି ଅନୁଭୂତି ରହୁଛି?
ଏଇଟା ଭଗବାନଙ୍କର ଆଶୀର୍ବାଦ। ଏଇ ଅଞ୍ଚଳ ପ୍ରତି ସେ କେବଳ ରାମଲାଲା ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ଏହା ମଣିଷ କିଛି ନୁହଁ, ଆମେ ନିମିତ୍ତ ମାତ୍ର, ସବୁ ପ୍ରଭୁ କୃପା ହିଁ କେବଳ। ସେ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆମ ଅଞ୍ଚଳରେ ଆମେ ଭଗବାନ ରାମଲାଲାଙ୍କୁ ଆମେ ଦର୍ଶନ କରିପାରୁଛୁ।
ଭାରତବର୍ଷର ଅଯୋଧ୍ୟାରେ ଗୋଟେ ମନ୍ଦିର ତିଆରି ହେଲା, ଯେଉଁଠିକି ଆମର
ଆପଣ ଶୁଣୁଥିଲେ, ଭକ୍ତ ଧାଇଁ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ କେବଳ ନିଜ ପାଇଁ ନୁହେଁ, ସମଗ୍ର ଦେଶ ପାଇଁ, ସମଗ୍ର ସମସ୍ତ ଲୋକମାନଙ୍କ ପାଇଁ କେମିତି ମଙ୍ଗଳ ବିଧାନ କରିଛନ୍ତି। ଏବଂ ଯାହା କହିଲେ ଯେ ଓଡ଼ିଶାର କଳା ଭାସ୍କର୍ଯ୍ୟ ଯଦି ଆମେ ଇତିହାସ ରହିଛି, ଆମେ ମଧ୍ୟ ଏଇଠି ଆମ ନିକଟରେ ଦେଖୁଛେ ଏବଂ ଗୋଟେ ଭକ୍ତର ଭଗବାନ ସହିତ ଯେଉଁ ନିବିଡ଼ ସମ୍ପର୍କ, ତାକୁ ମଧ୍ୟ ସେ ଆବେଗ ଭରା ଶବ୍ଦକୁ ମଧ୍ୟ ପରିପ୍ରକାଶ କରିଛନ୍ତି ଆମର ଏ କାର୍ଯ୍ୟକ୍ରମ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମରେ। ମୁଁ ପୁଣି ଥରେ ସ୍ୱାଗତ କରୁଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ।